ଆଶ୍ୱିନ ମାସ ଆସିଲେ ଚଳଚଞ୍ଚଳ ହୋଇଉଠେ ପଶ୍ଚିମ ଓଡ଼ିଶା ପୁରପଲ୍ଲୀ। ସବୁଠାରେ ଆରମ୍ଭ ହୋଇଯାଏ ଦେବୀ ଉପାସନା ଏବଂ ବଳି ଯାତ୍ରା। ତେବେ ସବୁଆଡ଼େ ଦିନେ ବା 2 ଦିନ ଧରି ଏହି ଯାତ୍ରା ହେଉଥିବା ବେଳେ ସୁବର୍ଣ୍ଣପୁରରେ 15 ଦିନ ଧରି ହୋଇଥାଏ ବଳି ଯାତ୍ରା। ଅଶ୍ୱିନ ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ଯାଏ ଦୀର୍ଘ 15 ଦିନ ଧରି ବଳି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯନ୍ତ୍ର, ମନ୍ତ୍ର ଏବଂ ତନ୍ତ୍ରକୁ ନେଇ 9 ପ୍ରକାରର ବଳି ହୋଇ ବରୁଆ ଦେହରେ ଦୈବୀ ଶକ୍ତି ଉଭା ହୋଇଥାଏ। ତେବେ ଏହି ବଳି ଯାତ୍ରାର ମୁଖ୍ୟ ବଳି ହେଉଛି ନବମୀ ବଳି ଏବଂ ମହାବଳି। ଏଦିନ କଳାଧଳା ଛତ୍ର ସାଙ୍ଗରେ ବରୁଆ ଖମ୍ବେଶ୍ୱରୀ ମନ୍ଦିରରୁ ବାହାରି ସୁରେଶ୍ୱରୀ ମନ୍ଦିରକୁ ଯାଇଥାଏ। ଏହି ଯାତ୍ରା ଦେଖିବାକୁ ଖମ୍ବେଶ୍ୱରୀ ଏବଂ ସୁରେଶ୍ୱରୀ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ତେବେ ବଳି କହିଲେ ସାଧାରଣତଃ ପଶୁ ବଳିକୁ ବୁଝାଯାଇଥାଏ, ହେଲେ ଏଠାରେ ବଳି କହିଲେ ବରୁଆ ବା ସମର୍ପଣକୁ ବୁଝାଇଥାଏ।
ମହାବଳୀ ଯାତ୍ରାଟା ଆମ ନବମୀ ଦିନ ରାତିରେ ଆରମ୍ଭ ହେସି। ପ୍ରଥମ କରି ରାତି 1:30ରେ ଗାଇନ ପିଢ଼ା ଆସି ମଝିପଡ଼ାକେ। ତାପରେ ଦ୍ୱିତୀୟ ବଳି ହେଲା ଆମର ଡାଙ୍ଗୁଆ ବଳି।
ପ୍ରତିବର୍ଷ ନବମୀରେ ମହାବଳୀ ଯାତ୍ରା ହେସି। ଆମେ ସମସ୍ତେ ମାନେ ମହାବଳୀ ଯାତ୍ରାକେ ଟାକିକିରି ଥିସୁ, ଆନନ୍ଦ ଉଲ୍ଲାସ ମାନେ ଉପଭୋଗ କରସୁଁ।
ସୋନପୁର ପ୍ରଥମତଃ ହେଉଛି ଗୋଟେ ଆଦିବାସୀ ପୀଠ। ଏଇଟା ହେଉଛି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସହର। ଏଇଠି ଆଦିବାସୀ, ବ୍ରାହ୍ମଣ୍ୟ ଧର୍ମ, ରାଜତନ୍ତ୍ର ଏବଂ ଆର୍ଯ୍ୟତନ୍ତ୍ର ଏ ସମସ୍ତ ମିଶିକିରି ଗୋଟେ ବଳିଯାତ୍ରା ହୁଏ, ଯାହା ମହାଳୟାଠୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ହୁଏ।